ଆଜି ପବିତ୍ର ଗୁରୁ ପୁର୍ଣିମା। ଏହାକୁ ସାରା ଦେଶରେ ଗୁରୁ ଦିବସ ରୂପେ ପାଳନ କରାଯାଇଥାଏ। କିନ୍ତୁ କୋଭିଡ-19 ସବୁ କ୍ଷେତ୍ରରେ ବାଧା ସୃଷ୍ଟି କରିଛି। ଏଥିଯୋଗୁଁ 2 ବର୍ଷ ହେଲାଣି ଆଉ ଜାକଜମକରେ ଏହି ପବିତ୍ର ଦିନଟିକୁ ପାଳନ କରାଯାଇପାରୁନି। ଏହି ଅବସରରେ ଲକ୍ଷ୍ମୀପୁର ବ୍ଲକ ଓଡ଼ିଆପେଣ୍ଠ ପଞ୍ଚାୟତ ଅନ୍ତର୍ଗତ ଧରଡ଼ା ହାଇସ୍କୁଲଠାରେ ଆଜି ଏକ ନିଆରା ଢଙ୍ଗରେ ଗୁରୁ ଦିବସ ପାଳନ କରାଯାଇଛି। ବିଦ୍ୟାଳୟ ପରିସରରେ ଗ୍ରୀନ୍ ଇଣ୍ଡିଆ ଗ୍ରୁପ୍ ତରଫରୁ ବିଭିନ୍ନ ରକମର 45ଟି ଚାରା ରୋପଣ କରାଯାଇଛି। ଆଜି ପବିତ୍ର ଗୁରୁ ପୁର୍ଣିମା ଅବସରରେ ଏହି ରୋପଣ କାର୍ଯ୍ୟ ଧରଡ଼ା ହାଇସ୍କୁଲର କାର୍ଯ୍ୟରତ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଉତ୍ସର୍ଗୀକୃତ କରାଯାଇଥିବା ଗ୍ରୀନ୍ ଇଣ୍ଡିଆ ଗ୍ରୁପର ମୁଖ୍ୟ ଗୋପେଶ୍ୱର ଗରଡ଼ା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ ପୂର୍ବତନ ସାଂସଦ ଝିନ ହିକ୍କା ଯୋଗ ଦେଇଥିଲା ବେଳେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଏ ରମେଶ କୁମାରଙ୍କ ସହ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଏଥିରେ ହେମନ୍ତ ମହାନନ୍ଦିଆ, ସୁଭାଷ ମାଝୀ, ଦେବେନ୍ଦ୍ର ମାଣ୍ଡିଆ ଓ ବେଣୁଧର ସୁଚେନ ଗାତ ଖୋଳାଠୁ ଆରମ୍ଭ କରି ଔଷଧ ଛିଞ୍ଚନ ଓ ବାଡ଼ ଘେରାଇବା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସହଯୋଗ କରିଥିଲେ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ଓ ନ୍ୟୁଜ୍।